ଦେଶରେ ପ୍ରଥମ ଥର କୋଭିଡର ଗୋଷ୍ଠୀ ସଂକ୍ରମଣ ଚିହ୍ନଟ। ରାଜଧାନୀ ଦିଲ୍ଲୀରେ ଓମିକ୍ରନ୍ର କମ୍ୟୁନିଟି ସ୍ପ୍ରେଡ୍ ହୋଇଛି। Delhi Institute of Liver and Biliary Science ILBS ଅଧ୍ୟୟନରୁ ଏହା ସ୍ପଷ୍ଟ ହୋଇଛି। ଗୋଷ୍ଠୀ ସଂକ୍ରମଣ ପରେ ଶରୀରରେ ହାଇବ୍ରିଡ୍ ଇମ୍ୟୁନିଟି ସୃଷ୍ଟି ହେବ ବୋଲି ଆଶା ରଖିଛି ଆଇଏଲ୍ବିଏସ୍ର କ୍ଲିନିକାଲ ଭାଇରୋଲୋଜି ବିଭାଗ। ସେପଟେ ଦିଲ୍ଲୀରେ କରୋନା ସଂକ୍ରମଣ ଶୀର୍ଷ ଛୁଇଁବା ପରେ ବର୍ତ୍ତମାନ ମାମଲା କମିବାରେ ଲାଗିଛି। ନୂଆ ପଜିଟିଭ୍ ସଂଖ୍ୟା ଆଉ 4000 କମିବା ସହ ପଜିଟିଭିଟି ରେଟ୍ 30%କୁ ଖସିବ ବୋଲି ଆଶା ରହିଛି। ଆଗାମୀ ଦିନରେ ସଂକ୍ରମଣ କମିବାର ଏହା ସୂଚନା ବୋଲି କୁହାଯାଇଛି।
और आज का जो डाटा कलेक्ट कर रहे हैं, वो भी लग रहा है कि 4-1 हज़ार और कम होंगे। आज की डाटा जो 5 या 6 दिन हो गए हैं, जो हॉस्पिटल एडमिशन है, स्टैगनेंट हो गए हैं, तो वो सबसे बड़ा इंडिकेटर है कि भाई जब स्टैगनेंट हो गए, बढ़ नहीं रहे हैं। पहले एकदम से तेज़ी से बढ़ रहे, दुगने, तिगने, चौगुने, चार गुने हो रहे थे, तो वो बढ़ना बिल्कुल बंद हो गया है। तो वो एडवांस इंडिकेटर है कि इसका मतलब दिल्ली में केस कम हो रहे हैं। हॉस्पिटल्स में 85% के आसपास बेड खाली हैं और 15-16%।
ଦେଶରେ କିନ୍ତୁ 2.5 ଲକ୍ଷ ଉପରେ ପଜିଟିଭ୍ ମାମଲା। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛି 2,68,833 ନୂଆ ସଂକ୍ରମଣ। 402 ଜଣଙ୍କ ଜୀବନ ଯାଇଛି। ଦୈନିକ ପଜିଟିଭିଟି ରେଟ୍ ରହିଛି 16.66%। ମାତ୍ର 15 ଦିନ ମଧ୍ୟରେ 20,000ରୁ ବଢ଼ି 2.5 ଲକ୍ଷରୁ ଅଧିକ ମାମଲା ଚିହ୍ନଟ ହୋଇଛି। ଜାନୁଆରୀ 1ରେ ଦୈନିକ ସଂକ୍ରମିତ 22,775 ଚିହ୍ନଟ ହୋଇଥିଲେ। ଜାନୁଆରୀ 7ରେ ଏହା ଥିଲା 1,17,100। ସପ୍ତାହକ ପରେ କିନ୍ତୁ ଦୈନିକ ସଂକ୍ରମଣ 2,68,833କୁ ବୃଦ୍ଧି ପାଇଛି। ଓମିକ୍ରନ୍ କେସ୍ 6041କୁ ବୃଦ୍ଧି ହୋଇଛି। ରାଜ୍ୟରେ କ୍ରମାଗତ ତୃତୀୟ ଦିନ ପାଇଁ 10,000 ଉପରେ ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 10,856 ନୂଆ ମାମଲା ଚିହ୍ନଟ। 0ରୁ 18 ବର୍ଷ ବୟସ ବର୍ଗରେ 1021 ନୂଆ ଆକ୍ରାନ୍ତ। ଦୁଇ ଜଣଙ୍କ ଜୀବନ ନେଇଛି ଭାଇରସ। ସଂକ୍ରମଣ ହାର ରହିଛି 14.48%। କେବଳ ଖୋର୍ଦ୍ଧାରୁ 3087 ନୂଆ ପଜିଟିଭ୍। ମୋଟ ଆକ୍ରାନ୍ତଙ୍କର ଏହା 28.43%। ସୁନ୍ଦରଗଡ଼ରୁ 1943, କଟକରୁ 909 ଓ ସମ୍ବଲପୁରରୁ 500 ନୂଆ ଆକ୍ରାନ୍ତ ହୋଇଛନ୍ତି। 23 ଜିଲ୍ଲାରେ 100 ଉପରେ ସଂକ୍ରମିତ ଚିହ୍ନଟ। ସେପଟେ ଲକ୍ଷଣ ନଥିଲେ କୋଭିଡ ଟେଷ୍ଟ ନ କରିବାକୁ ପରାମର୍ଶ। ଏନେଇ ଜିଲ୍ଲା ଡାକ୍ତରଖାନାକୁ ଜଣାଇ ଦିଆଯାଇଛି। ସେହିପରି ଭାଇରାଲ ଫ୍ଲୁ ପାଇଁ ଅନାବଶ୍ୟକ ଔଷଧ ଖାଇବାକୁ ମଧ୍ୟ ବାରଣ କରାଯାଇଛି।
ପଜିଟିଭ୍ ଲୋକର ସଂସ୍ପର୍ଶରେ ଆସିଥିବା ଯେଉଁ କଣ୍ଟାକ୍ଟ ମଧ୍ୟ ଲକ୍ଷଣ ନଥିଲେ କରିବେ ନାହିଁ। ଯଦି ଲକ୍ଷଣଯୁକ୍ତ ଅଛି କରିବେ, ଆଉ ବାକି ଲକ୍ଷଣ ନଥିଲେ ମଧ୍ୟ 60 ବର୍ଷରୁ ଅଧିକା ଯେଉଁମାନେ କୋମର୍ବିଡ଼ କଣ୍ଡିସନ୍ ଅଛନ୍ତି, ସେମାନେ ଚାହିଁଲେ କରିପାରିବେ। ଯେ ଅନାବଶ୍ୟକ ଭାବରେ ଆଣ୍ଟିବାୟୋଟିକ୍ ଦିଅନ୍ତୁନି। ଆଣ୍ଟିବାୟୋଟିକ୍ର କାମ ହେଉଛି ବ୍ୟାକ୍ଟେରିଆଲ ଇନଫେକ୍ସନ୍ କଣ୍ଟ୍ରୋଲ କରିବା, ଭାଇରାଲ ଇନଫେକ୍ସନ୍ ନୁହଁ। ତେଣୁ ଯେଉଁଠି ସେକେଣ୍ଡାରୀ ଇନଫେକ୍ସନ୍ର ସମ୍ଭାବନା ଅଛି, ସେଠି କେବଳ ଆଣ୍ଟିବାୟୋଟିକ୍ ଦେବା କଥା। ରୁଟିନ୍ ଆଣ୍ଟିବାୟୋଟିକ୍ ଦେବାର କୌଣସି ଆବଶ୍ୟକ ନାହିଁ।
ବର୍ତ୍ତମାନ ସଂକ୍ରମଣ ବଢ଼ିବା ସତ୍ତ୍ୱେ ମଧ୍ୟ ବେଶୀ ଆମେ କିଛି ଆତଙ୍କିତ ଅବସ୍ଥା ନାହିଁ, କାହିଁକି ନା ହସ୍ପିଟାଲାଇଜେସନ୍ ବହୁତ କମ୍ ଏବଂ ଯେଉଁମାନେ ମାନେ ସଂକ୍ରମିତ ହେଉଛନ୍ତି, ସେମାନେ ବହୁତ କମ୍ ଦିନ ଭିତରେ ସେମାନେ ମଧ୍ୟ ସୁସ୍ଥ ହେଇଯାଉଛନ୍ତି। ସେଥିପାଇଁ ଆଇସୋଲେସନ୍ ଆଉ ସ୍ଲାଇଟ୍ ଅଳ୍ପ ମେଡ଼ିକେସନ୍ ଦ୍ୱାରା ମଧ୍ୟ ସେମାନେ ସୁସ୍ଥ ହେଇଯାଉଛନ୍ତି। ହସ୍ପିଟାଲ ଉପରେ ପ୍ରେସର ନାହିଁ।
ଆକ୍ଟିଭ କେସ୍ ରେଡ୍ ଜୋନ୍ରେ ଚାରି ଜିଲ୍ଲା। ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼ ଓ ସମ୍ବଲପୁରରେ ସର୍ବାଧିକ ସଂକ୍ରମିତ। ଟେଷ୍ଟ ପଜିଟିଭିଟି ରେଟ୍ କିନ୍ତୁ ବଢୁଛି ଟେନସନ୍। ଟିପିଆର୍ ରେଡ୍ ଜୋନ୍ରେ 15 ଜିଲ୍ଲା। ଖୋର୍ଦ୍ଧାର ଟିପିଆର୍ ରହିଛି 27.1%। ସେପଟେ ରାଜ୍ୟରେ ଆଜି ଆଉ 32 ନୂଆ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଏନେଇ ସ୍ୱାସ୍ଥ୍ୟ ବିଭାଗକୁ ଜଣାଇଛି ଆଇଏଲ୍ଏସ୍। ରାଜ୍ୟର ମୋଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 202କୁ ବୃଦ୍ଧି ପାଇଛି। Bureau report, Kalinga TV.